ଆମକୁ କହିଲେ ଲାଶ ଅଛି ଏଠି, ଆମେ ଗଲା ଲାଶ ବି ପାଇଲୁନୁ। ସେ ମାରି ଦେଇଛନ୍ତି କି ଗାଡ଼ି ଚଢ଼ିଛି ସେଇଟା ବି କନଫର୍ମ ଆମେ ନୁହଁ। ଆମେ ଭାବୁଛୁ ମାନେ ଏଇଟା ପ୍ଲାନିଂ ତ ମର୍ଡ଼ର ହେଇଥିବ। ଯେତେବେଳେ ସିକ୍ୟୁରିଟି ଏଠି ଆମକୁ ଅଟକେଇ ପାରୁଛି, ସେଠି କାମ ଉପରେ ସାଇଟ୍ ଉପରେ ଜଗି ପାରୁନି।
ସେଫ୍ଟି କିଛି ନାହିଁ ଏ କମ୍ପାନୀରେ, କମ୍ପାନୀରେ ସେଫ୍ଟି କିଛି ନାହିଁ। କମ୍ପାନୀ ମାନେ ପୁରା ଇଂଲିଶ ଚାଲିଛି ଏଠି। ଡେଡ୍ ବଡି ନାହିଁ, ଆମେ ଆସୁ ଡେଡ୍ ବଡି ଖଲାସ ହେଇଯାଇଛି ସାଙ୍ଗେ ସାଙ୍ଗେ ପିଆଇସିଟି।
ନିଶ୍ଚିନ୍ତ ସୁରକ୍ଷା ନଥିଲେ ଯଦି ଟ୍ରକ୍ ଚଢ଼ିଥାନ୍ତା ମୁଁ ଜାଣିଥାନ୍ତି ଟ୍ରକ୍ଟା ହାଇ ସ୍ପିଡ଼ ଚଢ଼ିଗଲା। ଏଇଟା ହାଇଡ୍ରାଟା ଆଗ ଲାଷ୍ଟ ଆଣିକି ଆସନ୍ତୁ। ହାଇଡ୍ରାଟା ଗଡ଼ୁଛି, ସିଏ ମାନେ ସୁତାଇ ସୁତାଇ ଗଡ଼ିଆ ଜିନିଷ ତଳେ ଲୋକଙ୍କୁ ଚଢ଼େଇ ଦେଉଛି। କମ୍ପାନୀର ପ୍ରୋଟେକ୍ସନ୍ କିଛି ହିଁ ନାହିଁ। ତାପରେ ଆଗ ଲାଷ୍ଟ ଆସନ୍ତୁ, ତାପରେ ଭାଇ ହେଉଛି ଆମକୁ ମନ୍ତବ୍ୟ ଦେବି।
ପାରାଦୀପ ବନ୍ଦରରେ କଳଙ୍କ ସାଜିଛି ପିଆଇସିଟି। ଦିନକୁ ଦିନ ପାରାଦୀପ ବନ୍ଦର ଯେତିକି ସୁନାମ ଅର୍ଜନ କରୁଛି, ପିଆଇସିଟି ପାଇଁ ସେତିକି ଦୁର୍ନାମ ମଧ୍ୟ ମୁଣ୍ଡାଉଛି। ଲୋଭଗ୍ରସ୍ତ ହୋଇ ସିନା ଜେଏମ୍ ବକ୍ସି କମ୍ପାନୀ ପିପିପି ମୋଡ୍ରେ ପିଆଇସିଟି ବର୍ଥ ନିର୍ମାଣ କରି ବିଓଟି ବେସିସ୍ରେ ଚଳାଉଛି, କିନ୍ତୁ ସୁରକ୍ଷା, ନିରାପତ୍ତା ଓ ଟ୍ରାଫିକ୍ ପରିଚାଳନା ସବୁକିଛି ଯେପରି ଭୁଲି ଯାଇଛି। କେତେବେଳେ ଏହି ପିଆଇସିଟି ବର୍ଥରେ ଚୋରା କୋକିନ୍ କାରବାର ହେଉଛି ତ ଆଉ କେତେବେଳେ ବିଭିନ୍ନ ପ୍ରକାରର ସ୍ମଗଲିଂ ଚାଲୁଛି। କେତେବେଳେ ବର୍ଥ ପରିସର ମଧ୍ୟରେ ଦୁର୍ଘଟଣା ତ ଆଉ କେତେବେଳେ ବର୍ଥ ବାହାରେ ଦୁର୍ଘଟଣା। ଶ୍ରମିକ ଅଶାନ୍ତି କହିଲେ ନ ସରେ। ଦିନ ଦିନ, ମାସ ମାସ ଧରି ଶ୍ରମିକମାନଙ୍କ ସମସ୍ୟା ନେଇ ବିଭିନ୍ନ ସଂଗଠନ ରାଜରାସ୍ତାକୁ ଓହ୍ଲାଇ ଧାରଣା, ଧର୍ମଘଟ ଆଦି ଚଲାଉଛନ୍ତି। ତେବେ ପାରାଦୀପ ବନ୍ଦର ଏକ ବନ୍ଦର ଭିତ୍ତିକ ଶିଳ୍ପାଞ୍ଚଳ ହୋଇଥିଲେ ମଧ୍ୟ ଏକାଧିକ ଶିଳ୍ପ ସଂସ୍ଥା ଏଠାରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ପିଆଇସିଟି ଏକ ସାମାନ୍ୟ ବର୍ଥଟିଏ କରି ସବୁ କେଳେଙ୍କାରୀକୁ ଟପିଯାଇଛି। ତେବେ ଆଜି ଏକ ଦୁର୍ଘଟଣାରେ ମୃତଦେହ ଗାୟବ କରି ବନ୍ଦର ଇତିହାସରେ ଆଉ ଏକ କଳା ଫର୍ଦ୍ଦ ଯୋଡ଼ିଛି। ସବୁଦିନ ପରି ଆଜି ମଧ୍ୟ ଶ୍ରମିକ ଓ କର୍ମଚାରୀମାନେ ରୀତିମତ କାର୍ଯ୍ୟରେ ଯୋଗ ଦେଇଥିଲେ, କିନ୍ତୁ କିଛି ସମୟ ପରେ ଶୁଣିବାକୁ ମିଳିଲା ଯେ ଜଣେ ସର୍ଭେ କର୍ମଚାରୀଙ୍କ ଉପରେ ଫ୍ଲୋର କ୍ଲିପ୍ ଚଢ଼ିଯାଇଛି, ଯାହାର କି ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ତେବେ ବୁଝୁ ବୁଝୁ ସେ ମୃତ କର୍ମଚାରୀଙ୍କ ନାମ ଭୋଳାନାଥ ସ୍ୱାଇଁ ଓ ସେ ସାଇନ୍ସ ମେରାଇନ୍ ସର୍ଭେ କମ୍ପାନୀର କର୍ମଚାରୀ ଭାବେ ନିୟୋଜିତ ହୋଇଥିଲେ। ତେବେ ଆଜି କାମ କରୁଥିବା ସମୟରେ ହିଁ ଏକ ଫ୍ଲୋର କ୍ଲିପ୍ ତାଙ୍କ ଉପରେ ଚଢ଼ିଯାଇଥିଲା, ଯେଉଁଥିପାଇଁ ସେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ତେବେ ଏପରି ସମୟରେ ପିଆଇସିଟି କର୍ତ୍ତୃପକ୍ଷ ମୃତକଙ୍କ ପରିବାରବର୍ଗଙ୍କୁ ଖବର ନ ଦେଇ ତୁରନ୍ତ ଶବକୁ ଗାୟବ କରିଦେଇଥିଲେ, ଯାହାକୁ ନେଇ ଶ୍ରମିକ ଓ କର୍ମଚାରୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ପିଆଇସିଟି ଫାଟକ ସମ୍ମୁଖରେ ସମସ୍ତେ ଏକଜୁଟ ହୋଇ ମୃତଦେହ କେଉଁଠି ଅଛି ବୋଲି ପ୍ରଶ୍ନ କରିବାରୁ ପିଆଇସିଟି ସିକ୍ୟୁରିଟି ଉତ୍ତେଜିତ ଶ୍ରମିକ ଓ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ।
ମୋ ନାଁ ପଞ୍ଚାନନ ସ୍ୱାଇଁ, ଘର ଧନୁବେଲା, ଜଗତସିଂହପୁର। ଆଜି ଘଟଣା ଯେଉଁ ହେଉଛି, ସେ ଆମ ନିଜ ଦାଦି। ମୁଁ ଖବର ଆସିଲା ତାଙ୍କ ସାଇଡ଼ରୁ ଯେ ତୁମ ଦାଦିଙ୍କ ଉପରେ ଗାଡ଼ି ଚଢ଼ି ଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି। ତାଙ୍କ ପିଲା ଫୋନ୍ କଲେ, ଆମେ ଆସି ପହଞ୍ଚିଲା ବେଳକୁ ଗେଟ୍ ପାଖରେ ପଚାରିଲା ବେଳକୁ ଆମକୁ ଏଇଠି ସିକ୍ୟୁରିଟି ବାଲା ଗୋଡ଼େଇକିରି ବାଡ଼ଉଛନ୍ତି। ଏପଟେ ଥାନା ବାଲା ଆସି ଆମକୁ ବିରୋଧ କରିକିରି ଅଟକେଇ ବାଡ଼ଉଛନ୍ତି। ଆମକୁ କହିଲେ ଲାଶ ଅଛି ଏଠି, ଆମେ ଗଲା ଲାଶ ବି ପାଇଲୁନୁ। ସେ ମାରି ଦେଇଛନ୍ତି କି ଗାଡ଼ି ଚଢ଼ିଛି ସେଇଟା ବି କନଫର୍ମ ଆମେ ନୁହଁ। ଆମେ ଭାବୁଛୁ ମାନେ ଏଇଟା ପ୍ଲାନିଂ ତ ମର୍ଡ଼ର ହେଇଥିବ। ଯେତେବେଳେ ସିକ୍ୟୁରିଟି ଏଠି ଆମକୁ ଅଟକେଇ ପାରୁଛି, ସେଠି କାମ ଉପରେ ସାଇଡ଼୍ ଉପରେ ଜଗି ପାରୁନି। ଏବେ ସେ ତ ମାନେ ନୂଆ ବାହାଘର ହେଇଛି, ଛୋଟ ଛୁଆଟା, ତାର ବାପା ଛୋଟା ଅକ୍ଷମ, ସେ ଏବେ କରିବ କ'ଣ? କେମିତି ତା ପରିବାର ଚଳିବ, ସେ କେମିତି ଚଳିବ? ଆମେ ତ ଲାଶ ପାଉନୁ, ଆମକୁ ମାନେ ଲାଶ ଆଗ ଦରକାର। ଏଠି ଆମ ଥାନା ବାଲା ଆସି ଅଟକାଉଛନ୍ତି, ଏପଟେ ସିକ୍ୟୁରିଟି ଲଗେଇ ଆମକୁ ବାଡ଼ଉଛନ୍ତି। ଆମେ କ'ଣ ଆମ ଲୋକ ମରିଯାଇଛି ଆମେ ଦେଖିପାରିବୁନି, ପଚାରି ପାରିବୁନି, ଦେଖିପାରିବୁନି ନା କିଛି କରିପାରିବୁନି। ଘର ଦାବି କ'ଣ ଏଥିରେ ଆଜ୍ଞା? ଦାବି କ'ଣ କରିବୁ? ଯାହା କମ୍ପାନୀ ସେ ଡ୍ୟୁଟି କରିଦେଲା, ତା ପରିବାର ପୋଷୁଥିଲା, ଏବେ ପରିବାର ପୋଷିବ କିଏ ତାର?
ମୁଁ ହେଉଛି ଅଜୟ ସ୍ୱାଇଁ। ଯିଏ ମରିଛି ସିଏ ହେଉଛି ମୋ ଭଉଣୀ ଯାହାର ପୁଅ, ମତଲବ ସେ ମୋ ଭାଇ। ସେ ଯେହେତୁ ଏଠି ମରିଛି, ଆମର କିଛି ଏଠି ଧଣ ଚଙ୍ଗଡ଼ କରିବାର ନାହିଁ, କଳି ଝଗଡ଼ା କରିବାର ନାହିଁ, ନା କାହା ହାତରେ ମାଡ଼ପିଟ କରିବାର ନାହିଁ। ଲାଶ ଏବେ ଆମକୁ କହିଲେ 18 ବାଙ୍କିରେ ଅଛି, ଆମେ 18 ବାଙ୍କିରେ ଚେକ୍ କଲୁ, 18 ବାଙ୍କି ଲାଶ ନାହିଁ। ଏବେ କହୁଛନ୍ତି କୁଜଙ୍ଗରେ ଅଛି, ଆମେ କୁଜଙ୍ଗ ଯାଇ ଯାଇନୁ, ମିଛ କଥା କହିବୁନି। ଲାଶ ଆମର ଆସି ଏଠି ଗେଟ୍ କତିରେ ପହଞ୍ଚିଲା ପରେ ଆମେ ତା ଦାବି ପୂରଣ କ'ଣ କରିବୁ ସେଇଟା ଦେଖାଯିବ। ଭିତରେ କ'ଣ ହେଇଛି ଆମେ ତ ଜାଣିନୁ, ଆମେ ତ ଥିଲୁ ବାହାରେ। ଆମ କତିକି ଫୋନ୍ ଆସିଲା ଯେ ତୋ ଭାଇ ଉପରେ ଗାଡ଼ି ଚଢ଼ି ଯାଇଛି। ଆମେ ସେଠୁ ଆସି ଏଠି ପହଞ୍ଚିଲା ବେଳକୁ ଲାଶ ଖୋଜିଲୁ। ଆମେ ଏଠି ଯେତେବେଳେ ପଚାରିଲୁ, କହିଲେ ଲାଶ କହିଲେ 18 ବାଙ୍କିରେ ଅଛି। ଆମେ 18 ବାଙ୍କିରେ ଯାଇ ପହଞ୍ଚିଲା ବେଳକୁ ଲାଶ ନାହିଁ। ସେଠୁ ଆସିଲୁ ଏଠିକି, ଲାଶ କେଉଁଠି ନା କୁଜଙ୍ଗ ଯାଇଛି। କୁଜଙ୍ଗ ତ ଆମେ ଏପର୍ଯ୍ୟନ୍ତ ଯାଇନୁ, ଆମେ ମିଥ୍ୟା ପ୍ରତିଶ୍ରୁତି ଦେବୁନି। ଯେହେତୁ ଆମର ଏବେ ଦାବି ପୂରଣ ଯେକୌଣସି ବି କଥା ହେଉ, ଆଲୋଚନା ହେବା ପୂର୍ବରୁ ଆଗ ଲାଶ ଆମର ଗେଟ୍ କତିକି ଆସୁ।
ଟାୟାର କ'ଣ ପାଇଁ? ଆଉ ଭାଇ ମରିଛି, ଟାୟାର ଜଳୁଛୁ, ଆମ ଲାଶ ଆସିଲେ ତାପରେ ଆମେ ଯାହା ସମାଧାନ କରିବୁ। ଆଉ ହଁ, ଯେଉଁ ପର୍ଯ୍ୟନ୍ତ ଭାଇ ନ ଆଇଥିଲେ ଗେଟ୍ କ'ଣ, ଗେଟ୍ କମ୍ପାନୀ ସହକାରେ ବନ୍ଦ ରହିବ। ପିଲା କେହି ତାଙ୍କ ୱାର୍କର, ଆମେ ତ ହେଉଛି ତା ଭାଇ, ତା ୱାର୍କର ଭାଇମାନେ ତ ସମସ୍ତେ ବାହାରେ ଆସି ଠିଆ ହେଇଛନ୍ତି। ଆମଠି ମତଲବ କ'ଣ ଅଛି? ନିଶ୍ଚିନ୍ତ ସୁରକ୍ଷା ନଥିଲେ ଯଦି ଟ୍ରକ୍ ଚଢ଼ିଥାନ୍ତା ମୁଁ ଜାଣିଥାନ୍ତି ଟ୍ରକ୍ଟା ହାଇ ସ୍ପିଡ଼ ଚଢ଼ିଗଲା। ଏଇଟା ହାଇଡ୍ରାଟା ଆଗ ଲାଷ୍ଟ ଆଣିକି ଆସନ୍ତୁ। ହାଇଡ୍ରାଟା ଗଡ଼ୁଛି, ହାଇଡ୍ରାଟା ଗଡ଼ୁଛି, ସିଏ ମାନେ ସୁତାଇ ସୁତାଇ ଗଡ଼ିଆ ଜିନିଷ ତଳେ ଲୋକଙ୍କୁ ଚଢ଼େଇ ଦେଉଛି। କମ୍ପାନୀର ପ୍ରୋଟେକ୍ସନ୍ କିଛି ହିଁ ନାହିଁ। ତାପରେ ଆଗ ଲାଷ୍ଟ ଆସନ୍ତୁ, ତାପରେ ଭାଇ ହେଉଛି ଆମ ମନ୍ତବ୍ୟ ଦେବି।
ପିଆଇସିଟି ଫାଟକ ସମ୍ମୁଖରେ ସମସ୍ତେ ଏକଜୁଟ ହୋଇ ମୃତଦେହ କେଉଁଠି ଅଛି ବୋଲି ପ୍ରଶ୍ନ କରିବାରୁ ପିଆଇସିଟି ସିକ୍ୟୁରିଟି ଉତ୍ତେଜିତ ଶ୍ରମିକ ଓ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଯେଉଁଥିରେ ପିଆଇସିଟି ଫାଟକ ସମ୍ମୁଖ ରଣକ୍ଷେତ୍ର ପାଲଟିଥିଲା। ମୃତକଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ ବୋଲି କମ୍ପାନୀ ତାଙ୍କ ଶବ ଗାୟବ କରିଛି। ଯେ ପର୍ଯ୍ୟନ୍ତ ଭୋଳାନାଥଙ୍କ ଶବ ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର ନ କରାଯାଇଛି, ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଆନ୍ଦୋଳନକାରୀ ଶ୍ରମିକ ଓ କର୍ମଚାରୀମାନେ ଚେତାବନୀ ଦେଇ ଅଡ଼ି ବସିଥିଲେ।
ମୁଁ ଚନ୍ଦନ ମାଇତି। ଘଟଣା ଘଟିଲା କ'ଣ, ଫୋର୍କଲିକି ସର୍ଭେ ପିଲା ଉପରେ ଚଢ଼ି ଦେଇଛି ଗାଡ଼ି ଷ୍ଟେଟ୍ ପୁରା। 5 ମିନିଟ୍ ଭିତରେ ସେ ଡେଡ୍ ବଡି ନେଇ ଖଲାସ କରିଦେଇଛି।
କେମିତି କ'ଣ ଚଢ଼ିଗଲା, କ'ଣ ହେଇଛି ଘଟଣା ସମ୍ପୂର୍ଣ୍ଣ?
ସମ୍ପୂର୍ଣ୍ଣ ମାନେ ଆମ ୟାର୍ଡ଼ରେ କାମ ହେଉଥିଲା, କାମ ହେଲା ପରେ ପିଲା ବସିଥିଲେ ଗୋଟେ ସାଇଡ଼୍ରେ, ଇଏ ଫର୍କଲି ପଛ ଗୁଡ଼ା ବ୍ୟାକ୍ କରି କରିଛି, କାମ କରିଛି। ଆଉ
ସେ କେଉଁ କାମ କରେ?
ସର୍ଭେରେ ଅଛନ୍ତି।
ସର୍ଭେ କାମ କରୁଥିଲା ବେଳେ ଚଢ଼ିଲା ନା ସେମିତି କ'ଣ?
ନାଇଁ, କାମ କରୁଥିଲା, କାମ କଲା ଚଢ଼ିଛି। ଏଇଟା ବଡ଼ ଫର୍କିଲା ନା ବଡ଼ ଗାଡ଼ି, ସିଏ ଆଉ ଦେଖିପାରିନି, ଏ ପଛରେ ବସିଥିଲା, ଚଢ଼ି ଦେଇଛି। ଆଉ ସେଫ୍ଟି କିଛି ନାହିଁ ଏ କମ୍ପାନୀରେ, କମ୍ପାନୀ ସେଫ୍ଟି କିଛି ନାହିଁ। କମ୍ପାନୀ ମାନେ ପୁରା ଇଂଲିଶ ଚାଲିଛି ଏଇଠି। ଡେଡ୍ ବଡି ନାହିଁ, ଆମେ ଆସ ଡେଡ୍ ବଡି ଖଲାସ ହେଇଯାଇଛି ସାଙ୍ଗେ ସାଙ୍ଗେ ପିଆଇସିଟି।
କୋଉଠି ନେଇ ଗଲା?
ଆମେ ଜାଣିନୁ। ଦାବି ବର୍ତ୍ତମାନ କୋଟିଏ ଟଙ୍କା ସିଏ ପିଲା ନାଁରେ କରିବ, ତାପରେ ଦେଖାଯିବ। ଆଉ ଡେଡ୍ ବଡି ନ ଆସିବା ଆଗେ ଆମେ ଏଠି ହଟିବୁନି। ଆଉ
ତେବେ ପିଆଇସିଟି ଏ ପ୍ରକାର ଦୁଃସାହସ କରୁଛି କେମିତି? କିଏ ଏହାର ପ୍ରଚ୍ଛଦପଟରେ ରହି ସାହସ ଦେଉଛି? କେଉଁ ପ୍ରଭାବଶାଳୀ ବ୍ୟକ୍ତି ଏହି କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି କି? ଏହିପରି ଅନେକ ପ୍ରଶ୍ନ ସାଧାରଣରେ ଘୁରି ବୁଲୁଥିବା ବେଳେ ପିଆଇସିଟି ଅଧିକାରୀମାନେ କିନ୍ତୁ କାହାର ଫୋନ୍ ଉଠାଇ ନଥିଲେ କି ସାମ୍ନାକୁ କେହି ଆସିନଥିଲେ, ଯେଉଁଥିରେ କେତେକ ଅଭିଜ୍ଞତା ବିହୀନ ଅଧିକାରୀ ଓ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ଉଠିଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.